ସ୍ନାନ ମଣ୍ଡପରେ 108 କୁମ୍ଭ ଜଳ ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ, ମହାପ୍ରଭୁ ଅସୁସ୍ଥ। ରାହୁରେଖା ଚିତା ଲାଗିକୁ ଓଲାଗି କରିଦିଆଯାଇଛି। ଚାଲିଛି ଅଣସର ପିଣ୍ଡିରେ ଗୁପ୍ତ ସେବା ଏବଂ କରୁଛନ୍ତି ସମସ୍ତ ଦଇତାପତି ସେବକମାନେ। କିଭଳି ଭାବେ ଗୁପ୍ତ ସେବା ଚାଲିଛି ଅଣସର ଗୃହରେ, କିଭଳି ଭାବେ ପୂଜାର୍ଚ୍ଚନା ଚାଲିଛି ଶ୍ରୀମନ୍ଦିରରେ, କିଭଳି ଭାବେ ପୂଜାର୍ଚ୍ଚନା ଚାଲିଛି ଅଲାରନାଥ ପୀଠରେ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା। କ'ଣ କହିବା, ମହାପ୍ରଭୁ ଯିଏ ଜୀବନ୍ତ ଠାକୁର, ତାଙ୍କୁ ମଧ୍ୟ ଜ୍ୱର ହେଇଛି।
ନିଶ୍ଚିତ ରୂପରେ ଏଥିରେ ଭାବିବାର କିଛି ନାହିଁ। ଯେତେବେଳେ ଥଣ୍ଡା ହେଉଛି ସେ ଘୋଡ଼ ଲାଗି ହେଉନାହାନ୍ତି, ଯେତେବେଳେ ଗରମ ହେଉଛି ସେତେବେଳେ ନୌକା ବିହାର କରୁଛନ୍ତି, ଜଳକ୍ରୀଡ଼ା କରୁଛନ୍ତି, ଶୀତଳ ଉପଚାର ହେଉଛି। ଏବଂ ମହାପ୍ରଭୁ ଯେତେବେଳେ ଗୋଟେ ବ୍ୟବହାର ହେଉନଥିବା କୁହର ପାଣି ବର୍ଷକୁ ଥରେ ଗାଧାନ୍ତି ସୁବର୍ଣ୍ଣ କୁହର ପାଣିରେ। ଆପଣ ଯଦି ବ୍ୟବହାର ନ ହେଉଥିବା ପାଣିକି ଆପଣ ଥରେ ଗାଧେଇବେ, ଆପଣଙ୍କୁ ମଧ୍ୟ ଥଣ୍ଡା ଜ୍ୱର ହେବ। ଠିକ୍ ସେହିପରି ମାନବୀୟ ଲୀଳା କାଳ କାଳ ଯୁଗ ଯୁଗ ଧରି କାଳିଆ ଶାନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରି ଭୋଜନ କରି ମହାପ୍ରଭୁଙ୍କର ପୂର୍ଣ୍ଣିମାର ଅର୍ଦ୍ଧରାତ୍ରରେ ସର୍ବାଙ୍ଗ ଶରୀରରେ କମ୍ପ ସୃଷ୍ଟି ହୋଇଥାଏ। ଆପଣ ଭାବୁଥିବେ ନା ନା ଏମିତି କଥା କହିଲା କହନ୍ତି ବୋଲି କହୁଛନ୍ତି ନା, କାଳିଆ ସାନ୍ତଙ୍କ ଶରୀରରେ ହାତ ଦେବେ, 108 10 ଜ୍ୱରର ଉତ୍ତାପ ତାଙ୍କ ଶରୀରରେ ମଧ୍ୟ ଅନୁଭବ କରିପାରିବେ। ତାଙ୍କର ବିଶ୍ୱାବସୁ ଅବତଂସୀ ତାଙ୍କର ନିଜର ସେବକମାନେ ଜାଣିପାରିଲେ ମୋର ପ୍ରଭୁଙ୍କୁ ଜ୍ୱର ହେଇଯାଇଛି। ଶୁକ୍ଳ ପୁଷ୍ପାଞ୍ଜଳି ପ୍ରଦାନ କରି ଅର୍ଦ୍ଧରାତ୍ରିରେ ପୂର୍ଣ୍ଣିମାର ଅର୍ଦ୍ଧରାତ୍ରିରେ ନିବୃତ କନ୍ଦର ମଧ୍ୟକୁ ନେଇଗଲେ। ନ ତତ ଭାସୟତେ ସୂର୍ଯ୍ୟ, ତା ଭିତରେ ସୂର୍ଯ୍ୟଙ୍କର କିରଣ ପଡ଼େ ନା, ଅଗ୍ନି ଦୀପର ଶିଖା ଜଳେ ନା। ଏବଂ ନିବୃତ କନ୍ଦର ମଧ୍ୟରେ ଯେଉଁ ନିବୃତ କନ୍ଦର ତାହାକୁ ଅନବସର ଗୃହ ବୋଲି କୁହାଯାଇଥାଏ। ଅନବସର ପିଣ୍ଡି ସେଠି ଅଛନ୍ତି ମହାପ୍ରଭୁ। ସେହା ଅତ୍ୟନ୍ତ ଗୋପନୀୟ ନୀତି, ଯେତେ ଜାଣିଲେ ମଧ୍ୟ କହିବା ଅନୁଚିତ ଅଟେ। ତେଣୁ ମହାପ୍ରଭୁଙ୍କର ତା ଭିତରେ ନମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ, ମନ୍ତ୍ର ଯନ୍ତ୍ର ଧ୍ୟାନ ଗୀତ ଗୋବିନ୍ଦ ତୁଳସୀ କୌଣସି ପ୍ରକାର ସେଠି ପ୍ରୟୋଗ ହୋଇନଥାଏ।
ଘଣ୍ଟା ଘଣ୍ଟା ବାଜିବ ନାହିଁ ମଧ୍ୟ।
ଘଣ୍ଟା ଘଣ୍ଟା ମୃଦଙ୍ଗ କିଛି ହରିବୋଲ ହୁଳହୁଳି ଶବ୍ଦ ସେଠି ପଡ଼ିବାର ନିଷେଧ ଥାଏ। ତେଣୁ କୁହାଯାଏ ଅନବସର ସମୟରେ ଭାଗବତ ଆଦି ବିଷ୍ଣୁ ସହସ୍ରନାମ ଗୀତ ଗୋବିନ୍ଦ ଅନ୍ତର ଭିତରେ ସିନା ବୋଲିବ, ବଡ଼ ପାଟିରେ ବୋଲିଲେ କାଳିଆ ସାନ୍ତଙ୍କର ଶରୀରର ଦେହ ଆହୁରି ଅସୁସ୍ଥ ହୋଇପଡ଼ିବ, ତାଙ୍କର ମନ ବିଚଳିତ ହେବ। ତେଣୁ ଶରୀର ଆରୋଗ୍ୟ ଲାଭ ପାଇଁ ତା ଭିତରେ ଦୈତାପତି ସେବକମାନେ କେତେବେଳେ ଓଡ଼ିଆ ମଠ ଦେଇଥିବା ପୁଲୁରି ତେଲକୁ ଆପାଦ ମସ୍ତକ ପର୍ଯ୍ୟନ୍ତ ଲଗାଇ ପାଦରେ ଲଗାଇବ ତେଲ, ବୈଦ ସଙ୍ଗେ ଖେଳିବ ଗେଲ, ଏହା କଥା ରହିଛି। ଆପାଦ ମସ୍ତକ ପର୍ଯ୍ୟନ୍ତ ତେଲ ଲଗେଇବେ, ମହାପ୍ରଭୁଙ୍କ ଶରୀର ଭଲ ହେବନି। ତାଙ୍କର ମଧ୍ୟ ନିଜର ସ୍ୱଗୃହର ଡାକ୍ତର ବୈଦ୍ୟ ମଧ୍ୟ ଅଛନ୍ତି ବୈଦ୍ୟରତ୍ନ ଲେନରେ, ତାଙ୍କୁ ଖବର ଯିବ ପ୍ରଭୁଙ୍କ ଶରୀର ଭଲ ହେଉନି, ଔଷଧ ଦେବେ, ଦେହ ଭଲ ହେବ, ତାପରେ ଚକା ବିଜେ କରିବେ। ତେଣୁ ଆ ଭିତରେ ମହାପ୍ରଭୁ ନିବୃତ୍ତ କନ୍ଦର ମଧ୍ୟରେ ଫଳ ପଣା ଚକଟା ଏହା ହିଁ ପଥି କରି ମହାପ୍ରଭୁ ସେ ନିବୃତ୍ତ କନ୍ଦର ମଧ୍ୟରେ ଉପାସିତ ହୋଇଥାନ୍ତି।
ସେପଟେ ପଟି ଦିଅ, ପଟି ଦିଅଙ୍କର ପୂଜା।
ସେପଟେ କାଳିଆ ସାନ୍ତଙ୍କୁ ତ ଦର୍ଶନ କରିବାକୁ ଲୋକ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରେ ଭକ୍ତ ତ ନିରାଶ୍ରୟ ହେଇ ଯଦି ପଳେଇଲା ଏ କ୍ଷେତ୍ରରୁ ମହାପ୍ରଭୁଙ୍କର ମାହାତ୍ମ୍ୟ ରହିବ ନାହିଁ। ତେଣୁ ମଦଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା, ମହାପ୍ରଭୁ ନିଜର ଭକ୍ତର ଆନନ୍ଦ ପାଇଁ ସେ ଲୀଳା ସୃଷ୍ଟି କଲେ ପଟିଦିଅଙ୍କର ଉପାସନା। ତାଟି ଗୃହର ସମ୍ମୁଖ ଭାଗରେ ପଟ୍ଟଚିତ୍ର ପ୍ରାଚୀନ ଚିତ୍ରଶିଳ୍ପୀ ଯାହା ଶ୍ରୀମନ୍ଦିର ପାରମ୍ପରିକ ସେବକ ରହିଛନ୍ତି, ନାରାୟଣ, ମହାନାରାୟଣ, ଭୁବନେଶ୍ୱରୀ, ଚଳନ୍ତି ବିଗ୍ରହମାନେ ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ନୃସିଂହ ଏବଂ ବିବିଧ ବିଗ୍ରହମାନେ ମହାପ୍ରଭୁଙ୍କ ଆଗରେ ବସି ପୂଜା ହୁଅନ୍ତି। ଏତିକି ମନେ ରଖନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟଫଳ, ଯେଉଁ ସୌଭାଗ୍ୟ ପ୍ରାପ୍ତ ମନୁଷ୍ୟ ଭକ୍ତକୁ ମିଳିଥାଏ, ପଟିଦିଅଙ୍କୁ ଦର୍ଶନ କଲେ ମଧ୍ୟ ସେଇ ପୁଣ୍ୟ ଅର୍ଜନ ମିଳିଥାଏ।